ହାଏ, ନମସ୍କାର। ତ ଆଜି ତ ଅଫିସ୍ ଯିବା ହେଇନି, ତ ଆଜି ରୁମ୍ରେ ଗୋଟେ ଭଲ ଗୋଟେ କରିକି ଖାଇବାର କିଛି ମାନେ ମନ ହେଲା। ଆଉ ଯାହା ବି ମନ ଥିଲା, ବଟ୍ ଫୁଲଫିଲ୍ ହେଇପାରିଲାନି, କାହିଁକିନା ଇଚ୍ଛା ଥିଲା ଟିକେ କଣ୍ଟା ଭଳିଆ ଟିକେ ଆଣିବି। କଣ୍ଟା ଭଳିଆ ଆଣି, କଣ୍ଟା ଭଳିଆରେ କଣ୍ଟା ନଥାଏ, ବହୁତ ଭଲ ମାଛଟା। କିନ୍ତୁ ମାଛଟା ଆଣିକି ତାକୁ ଭାଜିକି ପଖାଳ ଫଖାଳ କ'ଣ କରିକି ଖାଇବା ପାଇଁ ଇଚ୍ଛା ଥିଲା, ବଟ୍ ରସୁଲଗଡ଼ରେ ମିଳିଲାନି। ବାଧ୍ୟ ହେଇକି 4 ନମ୍ବର ଗଲି, 4 ନମ୍ବର ବି କିଛି ମିଳିଲାନି। 4 ନମ୍ବର ପୁରା ବନ୍ଦ, ସବୁ ଦୋକାନ ବନ୍ଦ ହେଇଗଲାଣି। ବହୁତ ସାରା ମାଛ ବି ନାହିଁ, ଆଉ ଖୋଜିଲୁ ପାଇଲିନି। ତ ବାଧ୍ୟ ହେଇକି ଯେଉଁ ଭାକୁଡ଼ ମାଛ ନେଇକି ଆସିଛି, ଭାକୁଡ଼ ନା ରୋହି, ସେଟା ରୋହି, ମେ ବି ରୋହି ବୋଧେ, ରୋହି ନେଇକି ଆସିଲି। ରୋହି ତା ସହିତ ବିହନ। ତ ଚାଲନ୍ତୁ ତାକୁ ବନେଇବା ଆଉ ପଖାଳ ଭାତ କରିକି ବସିକି ଭଲ କ'ଣ ଆଜି ଖାଇବା। ତ କେମିତି କ'ଣ ପ୍ରିପାରେସନ୍ କରୁଛି, ତ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନେ ପାଇଯିବେ। ଆଉ ଯଦି ଏ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପାଖ ଯେଉଁ ୟା ପରେ ଯାହା ବି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଏନ୍ଜୟ କରିବା। ମୁଁ ଆସିକି ମାଛକୁ ଧୁଆ ଧୁଇ କରିକି ତା ଦେହରେ ହଳଦୀ ଲୁଣ ପକାଇ ଦେଇଛି। ଏଇଟା ମୁଁ ଫାଷ୍ଟ କହିଦେଉଛି, ସେଇଟା ହେଉଛି ବିହନ, ତା ସହିତ ପିଆଜ, ଜିରା ଗୁଣ୍ଡ, ଜିରା ଟିକେ, ଲୁଣ, ହଳଦୀ ପକାଇ ଦେଇକି ପୁରା ଗୋଳେଇକି ଗୋଳେଇ ଦେବି ଏବେ। ଆଉ ଏଇଟା ମାଛ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପୁରା ଇଏ ହେଇକି ଅଛି। ଏଥିରେ ମୁଣ୍ଡ ଦୁଇଟା, ଗୋଟେ ପିସ୍ ଅଛି। ତ ଆକୁ ଆମେ ଗୋଳେଇ ଦେବା, ଭଲସେ ଟିକେ ଆମେ ଗୋଳେଇ ଦେବା, ଯେମିତିକି ସବୁ ଲାଗିଯିବ ସବୁଥିରେ ମାଛର ଇଏଟା। ତ ମୁଁ ମାଛ ଭଲସେ ଗୋଳେଇ ଦେଇଛି। ତାପରେ ଯେଉଁ ବିହନ ଅଛି, ବିହନ ଟିକେ ଭଲସେ ଗୋଳେଇ ଦେବା। ଯେହେତୁ ମୁଁ ଏଟାକୁ ବରା କରିବି, ତା ସହିତ ଟିକେ ମୁଁ ବେସନ ଆଡ଼୍ କରିଦେଲି। ଦେଖିପାରୁଥିବେ, ବେସନ ଆଡ଼୍ କଲେ କ'ଣ ହେବ ନା ଟିକେ ଭଲସେ ଟିକେ ରହିବ ଲାଗିକି। ଠିକ୍ ଅଛି। ତ ଇଏ ଆମର ପ୍ରୋସେସ୍ ହେଇଯାଇଛି ଏବେ ଠିକ୍ଠାକ୍। ଚାଲନ୍ତୁ, ଏଠି ତେଲ ବି ଗରମ ହେଇଗଲାଣି। ତ ଏବେ ମାଛ ଯେଉଁ ସବୁ ରଖିଥିଲେ, ତା ଗୋଟେ ଗୋଟେ ପକେଇବା। ତିନି ତିନି ଲେଖା ପକେଇବା। ଏବେ ଆମର ମାଛ ଭଜା ଚାଲିଛି, ଦେଖିପାରୁଥିବେ। ଏଠି ମାଛ ବି ରହିଛି, ଏଠି ବିହନ ଅଛି। ଆଉ ଏଠି ପଖାଳ ଭାତ ବନାଇବା ପାଇଁ ହାଣ୍ଡିରେ ପଖାଳ ଅଛି, ତା ଦେହରେ ଦହି, ତା ଦେହରେ ଯେଉଁ ଛୁଙ୍କ ଦିଆ ସବୁ ଗୋଟେ ଛୁଙ୍କ ପଡ଼ିବ, ସେ ସବୁ ବନା ହେବ ଆଉ ଦେଖିବ। ଆଉ ଦେଖିପାରୁଥିବେ, ଏଠି ଛୁଙ୍କ ପାଇଁ ବି ରେଡ଼ି ହେଇଯାଇଛି ଜିନିଷ। ମାନେ ଏଠି ଯେଉଁ ଆମର ଟିକେ ଅଦା, ପିଆଜ ଟିକେ, ଏଥିରେ ଦହି ପକାନ୍ତୁ, ଦହି ସେ ଡାଇରେକ୍ଟ ସେଥିରେ ପକାଇବ। ଏଥିରେ ବା ଛୁଙ୍କ ହେଇକି ବଢ଼ିଆ ସୁନ୍ଦର ଛୁଙ୍କଟା, ବଢ଼ିଆ ବାସ୍ନା ବି ଆସୁଛି। ଡାଇରେକ୍ଟ ଆମର ଛୁଙ୍କ ସେଠି ପଡ଼ିଗଲାଣି, ଦହି ଦେଖ ପଡ଼ିଗଲାଣି ଏଠି, ଦହି ବଢ଼ିଆ ପଡ଼ିଯାଇଛି। ତାପରେ ଛୁଙ୍କଟା ପଡ଼ିବ, ମସ୍ତ ଜବରଦସ୍ତ। ଆଜି ଖାଇବା ଗୋଟେ ଅଲଗା ପ୍ରକାର ହେବ ଟିକେ। ଆଉ ମୋର ଏଠି ମାଛ ବି ହେଇଗଲାଣି, ଗୋଟେ ମାଛ ବଢ଼ିଆ ସୁନ୍ଦର ପୁରା ଭଜା ହେଇଗଲାଣି। ତ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ପୁରା ଭାଜି ହେଇଗଲାଣି ମାଛ ବି। ତ ମାଛଟା ଏବେ କାଢ଼ିଦେବା, କାଢ଼ି ସାରିଲା ପରେ ଅଲଗା ମାଛ ପକାଇଦେବା। ମାଛ ବି ହେଇଯାଇଛି, ଦେଖନ୍ତୁ, ବଢ଼ିଆ ଛୁଙ୍କଟା ପଡ଼ିଯାଇଛି। ତାକୁ ଖାଲି ଗୋଳା ହେବ। ଏବେ ଗୋଳା ହେବନି, ଖାଇଲା ବେଳେ ଗୋଳେଇକି ଆମେ ଖାଇବୁ। ବାସ୍ ଏମିତି ରହିଲା, ତାପରେ ଦେଖିବା କ'ଣ ହେଉଛି। ମାଛ ଭଜା ପୁରା ସରିଯାଇଛି, ବଢ଼ିଆ ସେ ମାଛ ପୁରା ଭଜା ହେଇଯାଇଛି। ଦେଖିପାରୁଥିବେ, ମାଛ ଭଜା ସରିଯାଇଛି। ତ ଚାଲନ୍ତୁ ଏବେ ବିହନ ଯେଉଁ ଥିଲା, ଏଇ ବିହନକୁ ଭାଜିବା। ବିହନକୁ ଟିକେ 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 ନେଇକି ଭାଜିବା, ପିଠା ଭଳିଆ ଭାଜିବା। ତ ବିହନ ହଉ ଦେଖୁ। ଆରେ, ମୋତେ ଏତେ କ'ଣ ଦେଇଦେଲ?
ଏ ପାଣି ଗୁଡ଼ା ଖାଲି, ଭାତ ନାହିଁ।
ଆଉ
ଭାତ ନାହିଁ।
ଫଟୋଟା ଉଠେଇଦବା। ଏତେ ଆଇଟମ୍ କରିକି ଖାଉନି, ଫଟୋ ଉଠାନି।
ଏଇଟା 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 ଏଇଟା।
ରଖ ନା ଦିଟା।
ସେଟା ଗୋଟେ ଉଠା।
ରଖ ତାହେଲେ, ସେ ଉଠେଇ ସାର।
ୟା ଗୋଡ଼ଟା ଆସିଯାଉଛି ଏତ ଗୋଡ଼ଟା ସାଇଡ଼। ଚଟଣି ସାମ୍ବର।
ପଖାଳ ଭାତ, ଇଏ ହେଉଛି ମିକ୍ସ ତରକାରୀ, ଆଉ ଇଏ ହେଉଛି ମାଛ, ଇଏ ହେଉଛି ଆଳୁ ଭର୍ତ୍ତା, ମାନେ ଆଳୁ, ସରି, ଆଳୁ ବାଇଗଣ ଭର୍ତ୍ତା, ଇଏ ଅଣ୍ଡା, ଇଏ ମାଛ ବିହନ, ଇଏ ହେଉଛି ଟମାଟୋ ଦଳା।
ତେନ୍ତୁଳି ପକେଇଦେବି ଭାବୁଥିଲି ଯେ।
ଟମାଟୋ ଦଳା।
ମିକ୍ସ ହେଇଯିବ ଦହି ସହିତ। ଆମେ ଇଏ ହେଇଯିବ। କରିବା କଥା ନା ଲୁଣ ପଡ଼ିଯିବ।